ଜଗନ୍ନାଥ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର ମୁଁ। ବର୍ତ୍ତମାନ ଆମର ଅକ୍ଷୟ ଦିନ ରଥ କାଠ ଅନୁକୂଳ କରାଯାଇଥିଲା। ତାପରେ ଆମର ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଗଲା, ଯିଏକି ବିଧିର ବିଧାନରେ ନୃସିଂହ ଚତୁର୍ଥୀ ଦିନ କୁମ୍ଭରୁ ନୃସିଂହ ଚତୁର୍ଥୀ ପ୍ରଭୁ ନୃସିଂହ ବିରାଜମାନ କରିକିରି ଏଇ କୁମ୍ଭରେ ପ୍ରବେଶ କଲେ। ସେଥିପାଇଁ ସେଇଦିନ ଆମର ଅନୁକୂଳ କରାଗଲା। ଅନୁକୂଳ କରାହେଇକିରି ବର୍ତ୍ତମାନ କାମ ଆରମ୍ଭ ହେଇଛି। ଆମର ଏନେ 8ଟି କଣଗୁଜ ସରିଗଲାଣି, ତୀର୍ଥଗୁଜ କାମ ଚାଲିଛି। ୟା ପରେ ଆମର ନାଟଗଡ଼ କାମ ଚାଲିବ। ଆଉ ୟା ପରେ ଆମର ରଥ ଫିଟିଂ ହେଇସାରିଲା ପରେ ପଟାଗୁଜରେ ନରବିଳାଳ, ସିଂହ ବିଳାଳ ସବୁ ତିଆରି ହେବ। ଯାହା ପରମ୍ପରା, ଯାହା ଯେଉଁ କାମ ହେଉଛି ପ୍ରତିବର୍ଷ, ସେମିତି ପ୍ରତିବର୍ଷ କାମ ହେବ। ଆଉ ଏଇ ବର୍ଷ ଦିନକୁ ପ୍ରଭୁଙ୍କ ଦୟାରୁ ଗରିବମାନଙ୍କୁ ପ୍ରଭୁ ଆଶ୍ରୟ ଦେଇଛନ୍ତି, ମାସେ ସମୟ ଦେଇଛନ୍ତି। ସେଥିପାଇଁ ଆମର ଯେତେକ କାରିଗର ଭାଇମାନେ ଅଛନ୍ତି, ବହୁତ ଖୁସିରେ ଏବଂ ଆମର ପ୍ରଶାସନ ଆମକୁ ଖାଇବାକୁ ଦେଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସିରେ କାମ କରୁଛୁ। ଏଇ କାମ ଠିକ୍ ରଥ ସମୟରେ କାମ ସରିଯିବ। ଯେମିତି ପ୍ରତିବର୍ଷ କାମ ସରୁଛି, ସେମିତି କାମ ପ୍ରତିବର୍ଷ ସରିଯିବ। ଏ ଜଗନ୍ନାଥଙ୍କ କାର୍ଯ୍ୟ ବି ଘର କାର୍ଯ୍ୟ ନୁହଁ। ବର୍ଷା ହେଉ, ଖରା ହେଉ, ଯେମିତି ପ୍ରଭୁଙ୍କ ସମୟ ହେଇଯିବ, ସେମିତି ରଥ କାମ ସମାପ୍ତ ହେଇଯିବ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।